ଆମର ଏ ରାଲି ଗୋଟିଏ ଜିନିଷ ନଥିଲା ସାର୍, ଗୁଡ଼ାଏ ଜିନିଷର ଅଛି। ମୁଁ ତ ଦୁଇଟା ଜିନିଷ ଉପରେ କହିବି। 2011 ପୂର୍ବରୁ ଯେଉଁମାନେ ଶିକ୍ଷକତା କରିଛନ୍ତି, ସେମାନଙ୍କ ପାଇଁ କୌଣସି ବାଇଲାରେ ନାହିଁ ଯେ ଓଟିଇଟି ଦେବେ। ଯଦି ଆମେ ଓଟିଇଟି ଦେବାର ଦେଇନଥିଲୁ, ତାହେଲେ ଆମକୁ ପୋଷ୍ଟିଂ ଦେଲେ କାହିଁକି? ଆମେ ଯଦି ଓଟିଇଟିରେ ପାସ୍ କରିନୁ, ଆମକୁ ପୋଷ୍ଟିଂ ଦେଲେ କାହିଁକି? ତେଣୁକରି ଓଟିଇଟି ପ୍ରଥା ଟୋଟାଲି ଉଚ୍ଛେଦ ହଉ, 11 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି ସାର୍, ଆମ ସ୍କୁଲରେ କୌଣସି ଝାଡ଼ୁଦାର ନାହାନ୍ତି, କୌଣସି ପିଅନ ନାହାନ୍ତି। ଯଦି ଆମେ ପିଲାଙ୍କ ଦ୍ୱାରା ନ କରିବୁ, ଯଦି ଆମେ ନ କରିବୁ, କରିବ କିଏ? ସରକାର ସେଟା କ'ଣ ବୁଝିପାରୁନାହାନ୍ତି? କୌଣସି ସରକାରୀ ଅଫିସରେ କର୍ମଚାରୀ ଅଛନ୍ତି, ପ୍ଲସ୍ ତାଙ୍କ ପାଖରେ ପିଅନ ଆଉ ଝାଡ଼ୁଦାର ଅଛନ୍ତି। କିନ୍ତୁ ଆମେ ଏମିତି ଗୁଡ଼ିଏ କର୍ମଚାରୀ, ଆମ ପାଖରେ କୌଣସି ପିଅନ କି ଝାଡ଼ୁଦାର ନାହାନ୍ତି। ଯଦି କୌଣସି ଶିକ୍ଷକ ପିଲାଙ୍କ ଦ୍ୱାରା କରେ, ତ ତାକୁ ନାହିଁ ନଥିବା ଅତ୍ୟାଚାର ଭୋଗିବାକୁ ପଡୁଛି। ଦେଖୁଛୁ ଆମେ, ବିଭିନ୍ନ ଭାଇରାଲ ହେଉଛି। ତେଣୁକରି ସରକାରଙ୍କୁ ଆମର ସମସ୍ତ ଶିକ୍ଷକ ଗୋଷ୍ଠୀ ଦାବି କରୁଛୁ ଯେ ପ୍ରତ୍ୟେକ ସ୍କୁଲରେ ଝାଡ଼ୁଦାର ଆଉ ପିଅନ ନିହାତି ଦରକାର। ତାପରେ ଉପଯୁକ୍ତ ଶ୍ରେଣୀକି ଉପଯୁକ୍ତ ଶିକ୍ଷକ ଦରକାର। ଏତିକି ମୁଁ କହିବି, ଆଉ କିଛି କହିବି।
ଆଜି ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ମାନନୀୟ ଜିଲ୍ଲାପାଳଙ୍କର ଜରିଆରେ ଗୋଟିଏ ଦାବିପତ୍ର ଉପସ୍ଥାପନ କରିଛନ୍ତି। ଆମର ପ୍ରାଥମିକ ଶିକ୍ଷା ଶିକ୍ଷକ ଶିକ୍ଷାୟତନର ଅଭିବୃଦ୍ଧି ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ଆଜି ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଉଛୁ। ଆଜି ନବରଙ୍ଗପୁର କାହିଁକି, ସାରା ଓଡ଼ିଶାରେ ଆଜିର ଦିନରେ ଆଜି ସମସ୍ତେ ଏହି ଶୋଭାଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଦିଆହେଇଛି। କାରଣ ହେଲା, ଆମେ ସରକାରଙ୍କର ଗୋଟିଏ ମାତ୍ର ସରକାରୀ କର୍ମଚାରୀ ନାହୁଁ ଶିକ୍ଷକ। ପ୍ରାଥମିକ ଶିକ୍ଷକମାନଙ୍କୁ ଜବରଦସ୍ତ ଭାବରେ ତାଙ୍କର ମୋବାଇଲକୁ ଟ୍ରାକ୍ କରିବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ୟୁଏସ୍ ନାମରେ ସେମାନେ ଆମର ମୋବାଇଲରେ ପିଲାମାନଙ୍କର ଆଟେଣ୍ଡାନ୍ସ ନେବେ, ଆମର ନେବେ। ଯେହେତୁ ଭିତ୍ତିଭୂମି ନାହିଁ, ବିଦ୍ୟାଳୟମାନଙ୍କରେ ଆମକୁ ନେଟ୍ ନାହିଁ, 9ଟା ଶ୍ରେଣୀକୁ ମାତ୍ର ତିନୋଟି ଶିକ୍ଷକ, 6ଟା ଶ୍ରେଣୀକୁ ମାତ୍ର ଦୁଇଟି ଶିକ୍ଷକ ଏବଂ ଗୋଟିଏ ଗୋଟିଏ ଶିକ୍ଷକକୁ ବିଭିନ୍ନ ଆଳରେ ସରକାର ପାଠ ପଢ଼ାଇବାକୁ ସୁଯୋଗ ନ ଦେଇ ତାଲିମ ଏବଂ ବିଭିନ୍ନ ସର୍ଭେ, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ସୁରଭି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଜ୍ଞାନ ମେଳା ଏମିତି କରିକିରି ଦିନ ଆମର ନେଇଯାଉଛନ୍ତି ବିଏଲ୍ଓ ଡ୍ୟୁଟିରେ। ତ ଆମେ ଚାହୁଁଛୁ ଯେ ଶ୍ରେଣୀୱାରୀ ଶିକ୍ଷକ ଦିଅ, ଶ୍ରେଣୀୱାରୀ ଶିକ୍ଷକ ଦିଅ ଏବଂ ଆମଠାରୁ ତମେ ପ୍ରାଇଭେଟ ସ୍କୁଲ ତୁଳନାରେ ଯେଉଁ ଆମେ ଚାହୁଁଛ, ପ୍ରାଇଭେଟ ସ୍କୁଲ ତୁଳନାରେ ସରକାରୀ ସ୍କୁଲ କିଛି ନାହିଁ, ଆମେ ଦେଖେଇଦେବୁ। ଯଦି 9ଟା ଶ୍ରେଣୀକୁ 9ଟା ଶିକ୍ଷକ, 6ଟା ଶ୍ରେଣୀକୁ 6ଟା ଶିକ୍ଷକ ଦେବ, ତମେ ବଜେଟ୍ କୋଟି କୋଟି ଟଙ୍କାର ବଜେଟ୍ କରିବ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ତମେ ବିପର୍ଯ୍ୟସ୍ତ କରିବ, ତାଙ୍କୁ ମାନସିକ ନିର୍ଯାତନା ଦେବ। ମାତ୍ର 9ଟା ଶ୍ରେଣୀକୁ ତିନୋଟା ଶିକ୍ଷକ। ଆଜ୍ଞା, ବିଷୟକୁ ଆପଣ ଚିନ୍ତା କରନ୍ତୁ, କେତେଟା ବିଷୟ ଅଛି, ଆମେ ସେ ବିଷୟ ଗୁଡ଼ିକୁ କେମିତି ପାଠ ପଢ଼େଇବୁ? ତାହିଁରେ ଏଫ୍ଏଲ୍ଏନ୍ କରିବୁ, ତାହିଁରେ ଆଟେଣ୍ଡାନ୍ସ ଦେବୁ, ତାହିଁରେ ମଧ୍ୟାହ୍ନ ଭୋଜନ କରିବୁ, ତାହିଁରେ ଶୌଚାଳୟକୁ ସଫା କରିବୁ, ଆମେ ତାହିଁରେ ଅଗଣାକୁ ସଫା କରିବୁ, ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିବୁ, ମିଡ୍ ଡେ ମିଲ୍ କରିବୁ, ଆମେ ବିଏଲ୍ଓ ସର୍ଭେ କରିବୁ, ଆମେ କେଉଁ ପିଲା, କେଉଁ ଝିଅ କେଉଁଠି ବାହା ହେଇକିରି ପଳେଇଲା, ଅଧା ପାଠ ଛାଡ଼ିକିରି, ତାକୁ ଖୋଜି ବୁଲିବୁ ସାର୍। ଦରକାର ପଡ଼ିଲେ ସୁରାଟ ବି ଯିବାକୁ ପଡ଼ିବ ଆମକୁ। ତ ସାର୍, ଏଇ ସରକାର ଯେଉଁ ବିଧି ବ୍ୟବସ୍ଥା କରୁଛନ୍ତି, ସରକାର ଶିକ୍ଷକଙ୍କୁ ଆଉ ସରକାର ଚାକିରି କରିବାକୁ ଦେବେ ନାହିଁ, ମାନେ ଶିକ୍ଷାଦାନ କରିବାକୁ ଦେବେ ନାହିଁ। ଏମାନେ ବଜେଟ୍ ତିଆରି କରିବେ ଏବଂ ସେଇ ବଜେଟ୍ର ଯେତେ ଟଙ୍କା ତାଙ୍କର ପାଣ୍ଠିକୁ ଯିବ ସାର୍, ଶିକ୍ଷକଙ୍କର ପାଣ୍ଠିକୁ ଯିବ ନାହିଁ। ଆପଣମାନେ ବାରମ୍ବାର କାଢୁଥିବେ, ବିଭିନ୍ନ ଦୁର୍ନୀତି ହେଉଛି, ବିଭିନ୍ନ ଦୁର୍ନୀତି ହେଉଛି, କିନ୍ତୁ ଶିକ୍ଷକଙ୍କର ଦରମା ବୃଦ୍ଧି ହେଉନାହିଁ। ଏନ୍ପିଏସ୍ ଭାଇମାନଙ୍କୁ ନୂତନ ପେନ୍ସନ୍ ଯୋଜନା କରିକିରି ଓପିଏସ୍ ଯୋଜନାକୁ ଦିଆଯାଉନାହିଁ। ଠିକା ନିଯୁକ୍ତି ଉଠାଉନାହାନ୍ତି। ଏକ୍ସ କ୍ୟାଡରକୁ ନ୍ୟାୟଭିତ୍ତିକ ନ୍ୟାୟ ମିଳୁନାହିଁ। ପାରା ଟିଚର ମାନେ ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ବହୁତ ଶିକ୍ଷକ ଅଛନ୍ତି, ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ ସାର୍, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ। ଯଦି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ, ଓଡ଼ିଶାରେ ଆଉ ଉନ୍ନତ ମାନର ଆମର ଛାତ୍ର ତିଆରି ହେବେ ନାହିଁ।
ସାର୍, ଆପଣଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ କଣ ପଦକ୍ଷେପ ନେବେ?
5 ତାରିଖ।
କଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଆମେ ଆଗାମୀ 5 ତାରିଖରୁ ବିଦ୍ୟାଳୟକୁ ଆମେ ସାର୍ ମୋବାଇଲ ନେବୁ ନାହିଁ। ଆମେ ମୋବାଇଲ ନେଲେ ତ ଡାଟା ଦେବୁ ସାର୍। ଆମର ବିଭିନ୍ନ ପ୍ରକାର ଡାଟା ସେମାନେ ନେବା ପାଇଁ ଚାହୁଁଛନ୍ତି, ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି। ତେଣୁକରି SMS ଆମେ କିଛି ଦେବୁ ନାହିଁ ଏବଂ ଆଗାମୀ ସେପ୍ଟେମ୍ବର 5 ତାରିଖରେ ଆମେ ବିଦ୍ୟାଳୟକୁ ମୋବାଇଲ ନେବା ବନ୍ଦ କରିବୁ।
ସାର୍, ମୋ ନାଁ ଶରତକାନ୍ତ ପ୍ରହରାଜ। ମୁଁ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘର ସଭାପତି ଅଛି। ଦେଖନ୍ତୁ, ଆମେ ସବୁବେଳେ ସରକାରୀ କାମ ମାନେ ହୃଦୟତାର ସହିତ କରି ଆସୁଛୁ, କିନ୍ତୁ ଆମକୁ ସବୁବେଳେ ଉପେକ୍ଷିତ କରାଯାଉଛି। ଦେଖନ୍ତୁ, ସବୁ ସରକାରୀ କର୍ମଚାରୀ ପାଇଁ 30 ଦିନ ଇଏଲ୍ ଅଛି, କିନ୍ତୁ ଆମର 13 ଦିନ ଇଏଲ୍। ତେଣୁ ଆମକୁ 30 ଦିନ ଇଏଲ୍ ଦିଆଯାଉ। ପ୍ରତି ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ସମସ୍ତଙ୍କ ପାଇଁ ଛୁଟି ଅଛି, ଆମ ପାଇଁ ଛୁଟି କରାଯାଉ। ଆମର 10ଟାରୁ 4ଟା ପର୍ଯ୍ୟନ୍ତ ଲଞ୍ଚ ବ୍ରେକ୍ ନାହିଁ, ଆମେ ଖାଇବୁ କେତେବେଳେ? ଆମ ପାଇଁ ଲଞ୍ଚ ବ୍ରେକ୍ର ବ୍ୟବସ୍ଥା କରାଯାଉ। ୟୁଏସ୍ ଆମ ପର୍ସନାଲ ମୋବାଇଲ ଆମେ ବ୍ୟବହାର କରିକି ଆମେ ଉପସ୍ଥାନ ପକାଇବା ପାଇଁ ସରକାର ବାଧ୍ୟ କରୁଛନ୍ତି। ତେଣୁ ସେଇଟାକୁ ବନ୍ଦ କରାଯାଉ। ପଦୋନ୍ନତି କୌଣସି ବିଦ୍ୟାଳୟରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହାନ୍ତି। ଜିଲ୍ଲା ସାରା ପ୍ରଧାନ ଶିକ୍ଷକ ଖାଲି ପଡ଼ିଛି। ସରକାର 3 ବର୍ଷ ହେଲା ଟାଳଟୁଳ ନୀତି ମାନେ ଅବଲମ୍ବନ କରି 2023 ମସିହାରୁ ପଦୋନ୍ନତି ଦେଉନାହାନ୍ତି। ବିଗତ ସମୟରେ ଜଣେ ଡାଇରେକ୍ଟର ଥିଲେ ଶିକ୍ଷା ବିଭାଗର, ଜ୍ୟୋତିରଞ୍ଜନ ମିଶ୍ର, ସେ ମାନେ ବେନିୟମ ଭାବରେ କେତେଟା ଜିଲ୍ଲାକୁ ପଦୋନ୍ନତି ଦେଇଥିଲେ, କିନ୍ତୁ ନବରଙ୍ଗପୁର ଭଳିଆ 14ଟା ଜିଲ୍ଲାକୁ ସେ ପଦୋନ୍ନତି ଦେଇନାହାନ୍ତି। ତେଣୁ ସେଇ 14ଟା ଜିଲ୍ଲାକୁ ପଦୋନ୍ନତି ଦେବାର ବ୍ୟବସ୍ଥା କରାଯାଉ। ସେଇ ପୁରୁଣା ଡେଟ୍ରୁ 30/4/2023ରୁ ବର୍ତ୍ତମାନ ଗଣଶିକ୍ଷକମାନେ ଓଟିଇଟି ଦେଇନଥିବାରୁ ସେମାନେ ରେଗୁଲାର ହୋଇପାରିନାହାନ୍ତି, ତାଙ୍କୁ ରେଗୁଲାର କରାଯାଉ। ଶିକ୍ଷକ ଭିତରେ ଭାଗ ଭାଗ କରା ନଯାଉ। ଏକ୍ସ କେଡର ସେମାନଙ୍କୁ କେଡରଭୁକ୍ତ କରାଯାଉ। ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସରକାରୀ ସୁବିଧା ଦିଆଯାଉ, ପଦୋନ୍ନତି ଦିଆଯାଉ। ସମସ୍ତ ଶିକ୍ଷକଙ୍କୁ ଗୋଟିଏ ବର୍ଗରେ ରଖାଉ, ଭାଗ ଭାଗ କରା ନଯାଉ।
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।